ଗତ ସପ୍ତାହରେ ମହାନଦୀରେ ବନ୍ୟା ଯୋଗୁଁ କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ବହୁ ପଞ୍ଚାୟତରେ ଥିବା ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ି ଯାଇଥିଲା ପାଣି। 15 ଦିନରେ ଧରି ଫସଲ ବୁଡ଼ି ରହିବା ଫଳରେ ଏବେ ଟିକେ ପାଣି ଛାଡ଼ିଛି। କିଛି ପଞ୍ଚାୟତରେ ଏବେ ବି ଚାଷ ଜମିରେ ରହିଛି ପାଣି, ଫଳରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ବାଙ୍କି ବ୍ଲକର ଓସ୍ତିଆ, ସୁବର୍ଣ୍ଣପୁର, ରତାଗଡ଼, ବନ୍ଦାଳ, ବାଉଁଶପୁଟ, ଗୋଳାଗଣ୍ଡ, ଅନୁଆରୀ, ବ୍ରହ୍ମପୁର ଆଦି ଅନେକ ପଞ୍ଚାୟତରେ ପାଣି ମାଡ଼ିଯିବାରୁ ନଷ୍ଟ ହୋଇଛି ଫସଲ। ଏବେ ବି ଗୋପାଳପୁର ଏବଂ ଧଂସର ପଞ୍ଚାୟତରେ ଜମିରେ ପାଣି ମାଡ଼ିକି ରହିଛି। ଖାଲି ଧାନ ଫସଲ ନୁହେଁ, ପନିପରିବା ଫସଲ ମଧ୍ୟ ବ୍ୟାପକ ନଷ୍ଟ ହୋଇଛି। ସରକାର ମାଗଣାରେ ବିହନ ଏବଂ ସାର ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ଚାଷୀ କହିଛନ୍ତି। ସେପଟେ ବାଙ୍କି କୃଷି ଅଧିକାରୀ କହିଛନ୍ତି ଯେ କ୍ଷୟକ୍ଷତିର ଆକଳନ ପରେ ଯାହା ପଦକ୍ଷେପ ନିଆଯିବ।
ଧାନର ଚିହ୍ନବର୍ଣ୍ଣ କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ପାଣି ବୁଡ଼ିକି ଅଛି। ଇଏ ଆହୁରି 4-5 ଦିନ ଆହୁରି ଲାଗିବ ପାଣି ଛାଡ଼ୁ ଛାଡ଼ୁ। ତେଣୁ ଏହାଦ୍ୱାରା ଆମେ କୃଷି ଋଣ କରିଛୁ। ମୋର 60-70 ହଜାର ଟଙ୍କାର କୃଷି ଋଣ, ତାକୁ କେମିତି ଛାଡ଼ କରାଯାଉ। ପ୍ରତ୍ୟେକ ଚାଷୀ ଯେଉଁମାନେ 1300 1400 ଚାଷୀ ଋଣ କରୁଛନ୍ତି, ତାଙ୍କ ସମସ୍ତଙ୍କର ଛାଡ଼ କରାଯାଉ।
କୃଷି ଋଣ ଦିଆହେଇଛି, ସେ କୃଷି ଋଣ ଛାଡ଼ କରାଯାଉ ଏବଂ ଆମକୁ ନୂଆ କିଛି ବିହନ ଦେଇକରି ଆମକୁ ସାହାଯ୍ୟ କରାଯାଉ। ଆମେ କୌଣସି ରବି ଫସଲ କରିକିରି ଆମେ ଜୀବିକା ନିର୍ବାହ କରିବା ପାଇଁ।
ଡମପଡ଼ା ବ୍ଲକରେ 8896 ହେକ୍ଟର କ୍ଷତି ଆମେ ଆକଳନ କରିଛୁ। ବାଙ୍କି ବ୍ଲକର 4882 ହେକ୍ଟର। ଏମିତି ଟୋଟାଲ କ୍ଷତି ଆମର ଯେଉଁ ସରକାରଙ୍କର ନିୟମ ନିର୍ଦ୍ଧାରଣ କରାଯାଇଛି, ଜଳସେଚିତ ଅଞ୍ଚଳରେ 13,500 ଟଙ୍କା ଦିଆଯିବ, ଏଥିରେ 6800 ଟଙ୍କା ଦିଆଯିବ ଅଣଜଳସେଚିତରେ। ତାଇ ସେଇ ଅନୁସାରେ ଆମେ ହିସାବ କରିଛୁ 9,36,90,400 ଟଙ୍କା ଗୋଟେ ପ୍ରାରମ୍ଭିକ ଆକଳନ କରିକିରି ଦିଆଯାଇଛି। ସର୍ଭେ କରିସାରିଲା ପରେ ଡିଟେଲ ରିପୋର୍ଟ ଚାଷୀବାରି ତିଆରି କରିକି ଆମେ ମାନ୍ୟବର କଲେକ୍ଟରଙ୍କୁ ଦେବୁ, ଦେଲେ ସିଏ ସେଇଟା ସରକାରଙ୍କୁ ଦେବେ। ଆଉ
ଚାଷୀମାନଙ୍କୁ ଆଗାମୀ ରବି ଋତୁ ପାଇଁ କିଭଳି ଭାବେ ବିହନ ଓ ସାର ଯୋଗାଇ ଦିଆଯିବ ଏବଂ କିଭଳି ଭାବେ ତଳି ଯୋଗାଇ ଦିଆଯିବ, ସେଥିପାଇଁ ଚାଷୀମାନେ ଦାବି କରିଛନ୍ତି। ଏବଂ ତୁରନ୍ତ ସମସ୍ତ ଅଞ୍ଚଳକୁ କୃଷି ବିଭାଗର ଅଧିକାରୀମାନେ ଯାଇ ତଦନ୍ତ କରି ଆକଳନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇ ତୁରନ୍ତ କିଭଳି ସହାୟତା ଚାଷୀଙ୍କୁ ଦିଆଯାଇପାରିବ ତାହା ଚାଷୀମାନେ ଦାବି କରିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।